ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଦିନକୁ ଦିନ ବଢିଚାଲିଛି ମାଫିଆ ରାଜ। ମୟୁରଭଞ୍ଜ ଜିଲ୍ଲାର ସୀମାନ୍ତ ବର୍ତ୍ତୀ ଅଞ୍ଚଳରେ ଦିନକୁ ଦିନ ବଢିଚାଲିଛି କଳା ବେପାରୀଙ୍କ ଆତଙ୍କ ରାଜ। ସରକାରଙ୍କ ନିୟମ ଅନୁଯାୟୀ ପ୍ରାୟ ୨ ବର୍ଷ ହେବ ସମସ୍ତ ବାଲିଘାଟ ବନ୍ଦ ରହିଥିବା ବେଳେ କିଛି ଦିନ ତଳେ ଜମୁନା ପାଳରେ ଥିବା ଘାଟଟି ସରକାରୀ ଡାକ ହୋଇଛି। ହେଲେ ଡାକ ହୋଇଥିବା ଘଟରୁ ବାଲି ଉତ୍ତୋଳନ ନକରି ବେସରକାରୀ, ବେନିୟମ ଘଟରୁ ଦିନ ହେଉଛି ବା ରାତିରେ ନିର୍ଦ୍ୱନ୍ଦ୍ୱରେ ଖଣିଜ ସମ୍ପଦକୁ ଲୁଟ କରିଚାଲିଛନ୍ତି ଅଞ୍ଚଳର ମାଫିଆମାନେ। ଅଞ୍ଚଳରେ ଥିବା ସରକାରୀ ହେଉ ବା ବେସରକାରୀ ବାଲିଘାଟରୁ ପ୍ରତିଦିନ ଶହ ଶହ ବାଲି ଟ୍ରିପ ବାହାର ରାଜ୍ୟକୁ ଚୋରା ଚାଲାଣ ହେଉଥିବା ଦେଖିବାକୁ ମିଳିଛି। ଉଦାହରଣ ସ୍ୱରୂପ ଅଞ୍ଚଳରେ ଥିବା ଜାମଶଳା, ଶୀର୍ଷାସ୍ଥିତ ବଙ୍ଗଳା, ରୁଗୁଡ଼ି ସାହି ଏବଂ କୁଅଁରଡ଼ିହି, ପଣ୍ଡରା ଘାଟରୁ ଦିବାର ସୂର୍ଯ୍ୟାଲୋକରେ ହେଉ ବା ରାତ୍ରି ସମୟରେ ନିର୍ଦ୍ୱନ୍ଦ୍ୱରେ ଶହ ଶହ ବାଲି ଟ୍ରିପ ଚୋରି ଚାଲାଣ ହେଉଥିବା ବେଳେ ସରକାରୀ ବାବୁଙ୍କ ନାକ ତଳ ଦେଇ ଗାଡ଼ି ଯାଉଥିଲେ ସୁଦ୍ଧା କେମିତି ଜାଣିପାରୁନାହାନ୍ତି ବୋଲି ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଅଞ୍ଚଳର ବୁଦ୍ଧିଜୀବୀମାନେ ଏ ବାବଦରେ ସରକାରୀ କର୍ମଚାରୀଙ୍କୁ ଯଦି ଅବଗତ କରୁଛନ୍ତି, ତାହେଲେ ସଙ୍ଗେ ସଙ୍ଗେ ସରକାରୀ ବାବୁମାନେ ମାଫିଆମାନଙ୍କୁ ଜଣାଇ ଦେଉଥିବା କଥା ଅଞ୍ଚଳର ବୁଦ୍ଧିଜୀବୀମାନେ ଆଲୋଚନା କରୁଥିବା ଶୁଣିବାକୁ ମିଳୁଛି। ଯଦି ସାମ୍ବାଦିକମାନେ ଏ ବାବଦରେ ଖବର ପ୍ରସାରଣ କରିବାକୁ ଯାଇ ଫଟୋ ଏବଂ ଭିଡ଼ିଓ ଉତ୍ତୋଳନ କରୁଛନ୍ତି, ତାହେଲେ ମାଫିଆମାନେ ସାମ୍ବାଦିକମାନଙ୍କୁ ଧମକ ଚମକ ଦେଉଥିବା ଏକ ସାଧାରଣ କଥା ପାଲଟିଗଲାଣି। ଏହିସବୁ ଘଟଣାର ବାରମ୍ବାର ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ କଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିନାହିଁ। ଅନ୍ୟପଟେ ମାଫିଆମାନେ କହୁଛନ୍ତି, ଆମେ ସରକାରୀ ଦଳର କର୍ମୀ, ଆମର କିଏ କ'ଣ ତାଡ଼ିପାରିବ। କିଛି କ୍ଷେତ୍ରରେ ପୁଣି ଦେଖିବାକୁ ମିଳୁଛି, ଯଦି ଖବର ପ୍ରସାରଣ କରାଯାଉଛି ତାହେଲେ ସରକାରୀ ବାବୁମାନେ ତାଙ୍କ ଅଫିସ ଗୃହକୁ ଡାକି କାହିଁକି ଆପଣ ଖବର କଲେ, ଆମକୁ ମାରିବେ ନା କ'ଣ ବୋଲି କହୁଛନ୍ତି। ଆମେ କ'ଣ କରିବୁ, ଉପରୁ ଆମ ଉପରେ ଚାପ ପଡ଼ୁଛି ବୋଲି କହୁଛନ୍ତି ସରକାରୀ ବାବୁମାନେ। ତାହେଲେ କ'ଣ ସତରେ ରାଜ୍ୟରେ ବିଜେପି ସରକାର କେବଳ ଟଙ୍କା ଲୁଟିବାରେ ବ୍ୟସ୍ତ ବୋଲି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସାରସକଣାରୁ ବ୍ୟୁରୋ ରିପୋର୍ଟ ମୁରାରୀ ମୋହନ ମହାପାତ୍ରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ବାଲି ଯେଉଁ ଚୋରି ଚାଲାଣ ଚାଲିଛି ମୟୁରଭଞ୍ଜ ଜିଲ୍ଲାରେ ତ ବିଭିନ୍ନ ଜାଗାରେ ହେଉଛି। ତ ଆମର ସାରସକଣା ଅଞ୍ଚଳରେ ବି ହେଉଛି। ତ ସେଇ ବିଷୟରେ ଆପଣ କ'ଣ କହିବେ?
ସେ ବିଷୟରେ କହିଲେ ଦେଖନ୍ତୁ ଗୁଡ଼ାଏ କଥା, କିନ୍ତୁ ପ୍ରଥମ ତ ଆମେ ବାଲି ଚୋରା ଚାଲାଣ ଯୋଗୁଁ ଆମେ ସାଧାରଣ ଜନତା ଆଗେ ପୀଡ଼ିତ ହେଉଛୁ ସେଥିରେ। କିନ୍ତୁ ପୂର୍ବ ସରକାର ସମୟରେ ଏମିତି ହେଉନଥିଲା। ଏବେ ଯେଉଁ ସରକାର ଡବଲ ଇଞ୍ଜିନ୍ ଡବଲ ବିକାଶ କହିକି ଯେଉଁ ଭୁଆଁ ବୁଲାଉଛନ୍ତି ଜନତାକୁ, ସେଥିରେ ସବୁ ଜିନିଷର ତ ଦରଦାମ ବୃଦ୍ଧି ତା ସହିତ ବାଲି ଆକାଶ ଛୁଆଁ। ଆଜି ଗୋଟେ କୌଣସି କାମ ପାଇଁ ଧର ବାଲି ଟିକେ ମଗେଇବ, 5000 6000 ହାଙ୍କୁଛନ୍ତି ଲୋକ। ତେଣୁ ସେଥିପାଇଁ ପ୍ରଶାସନ ମୁଖ୍ୟତଃ ଦାୟୀ। ଆଉ
ଧନ୍ୟବାଦ।